ମାଆଟା ଯେହେତୁ ଏତେ ଦିନ ହେଲା ଛୁଆକୁ ଛାଡ଼ିକି ରହିଥିଲା, କେଉଁ ପିଲା ବି ମାଆକୁ ନ ଦେଖିଲେ ରହିପାରିବେନି କି କେଉଁ ମାଆ ବି ଗାଈ ବାଛୁରୀର ଯେମିତି ସ୍ନେହ ସେମିତି ମା, ଆମେ ବି ମାଆ ଗୋଟେ ଗୋଟେ ହେଇଛୁ। ତେଣୁ ଆମେ ଛୁଆକୁ ଦେଖିଲେ ରହିପାରୁନୁ। ଆମ ପିଲା ଯେତେ ଦୁଷ୍ଟ ହେଲେ ବି ଆମେ କହିବୁ ଆମ ପିଲା ଭଲ। ଶୁଣନ୍ତୁ, ପୋଲିସକୁ ତ ତୃପ୍ତି ମ୍ୟାଡ଼ାମ୍ ଦେଇଛନ୍ତି ଯେ ମୋ ସ୍ୱାମୀ ସବୁବେଳେ ନିଶାରେ ରୁହନ୍ତି, ଡ୍ରଗ୍ସ ଖାଆନ୍ତି ଆଉ ନିଶା ଖାଆନ୍ତି ବୋଲି ସେ କହୁଥିଲେ। କାଲି ବି ଦେଖୁଥିଲି ଯେ STF ବର୍ତ୍ତମାନ ତନାଘନା କରିବ ବୋଲି ଗୋଟେ ନ୍ୟୁଜ୍ ଚ୍ୟାନେଲରେ ବାଜୁଥିଲା ଯେ ଏଠି ବୋଧେ ଆମର ଟିଭି ଫିଲ୍ମ ଜଗତରେ ବୋଧେ ଡ୍ରଗ୍ସର କାରବାର ଚାଲୁଛି ବୋଲି କାଲି ବନ ଭାଇ ବି, ଆମର ଜଣେ ସିନିୟର ଆଡ଼ଭୋକେଟ୍ ବି ଭାଇ କହିଛନ୍ତି ଯେ ସୁଶାନ୍ତ ସିଂ ଯେମିତି ମରିଗଲା ରିୟା ଚକ୍ରବର୍ତ୍ତୀ ଇଏରେ, ଏଇଟା ବି ଏମିତି ହେଇପାରିଥାଏ। ତେଣୁ ଭଗବାନ କରନ୍ତୁ ସେଇଟା ନ ହଉ। ସୁଶାନ୍ତ ସିଂ ମରିଗଲା, କିନ୍ତୁ ଆମର ଯେମିତି ଆମ ଓଡ଼ିଶାର କେହି ପିଲା ନ ମରନ୍ତୁ। ଆଉ ବେଶୀ ବାଲେଶ୍ୱରରୁ, କଲିକତାରୁ ବର୍ତ୍ତମାନ ଧରାପଡ଼ୁଛି ଡ୍ରଗ୍ସ ଗୁଡ଼ାକ। ତେଣୁ ଆମର ଯେଉଁ STF ସଂସ୍ଥା ଅଛି, ଯେଉଁ ଯଥାଶୀଘ୍ର ଆମର ଯେଉଁ ପିଲାମାନେ, ୟଙ୍ଗ ପିଲାମାନେ, ବର୍ତ୍ତମାନ ଆମେ ଭାବୁଥିଲୁ ଛୋଟ ଛୋଟ ଜିଲ୍ଲାରେ ବି ହେଉନି। ମୁଁ ବି ଏବେ ଦିନେ ଗଲାବେଳକୁ ଢେଙ୍କାନାଳ ବି ଏତେ ଛୋଟ ଜାଗା, ସେଠି ବି ଡ୍ରଗ୍ସ କାରବାର ଚାଲୁଛି। ତେଣୁ ବର୍ତ୍ତମାନ ପିଲା ଗୁଡ଼ାକ, ୟଙ୍ଗ ପିଲା ଗୁଡ଼ାକ ଚୋରି କଲେଣି। ଇଞ୍ଜିନିୟରିଂ ପିଲା ଦେଖି ଯେତେକ ଚୋରି କରୁଛନ୍ତି, ଚେନ୍ ଆଉ ମୋଟରସାଇକେଲ, ଲ୍ୟାପଟପ୍, ଏଗୁଡ଼ା ସବୁ ଇଞ୍ଜିନିୟରିଂ ପିଲା। ତେଣୁ ପିଲାମାନେ ବର୍ତ୍ତମାନ ନିଶା ମୁଖକୁ ପଳେଇଲେଣି।
କଥା ହେଉଛି ଯେ ବର୍ତ୍ତମାନ ଫିଲ୍ମରେ ବି ଇଏ ଚାଲୁଛି କି ଆପଣ ତାକୁ କେମିତି?
ନାଇଁ, ଫିଲ୍ମରେ ଚାଲୁଛି କି ନ ଚାଲୁଛି, ଯେହେତୁ ଏବେ ଆମେ ଜାଣିଲେ, ଏଇ ଇସ୍ୟୁଟା ହେଲା ବୋଲି ଆମେ ଜାଣିଲେ ଯେ ସେ ନିଶା ଖାଉଛି ବୋଲି ଆମେ ଏବେ ସିନା ଜାଣିଲେ, କିନ୍ତୁ ଆମେ ତ ଆଗରୁ ଜାଣିନଥିଲେ ଫିଲ୍ମ ଇଣ୍ଡଷ୍ଟ୍ରି ହେଉଛି ବୋଲି। ଏଇ କେଳେଙ୍କାରୀଟା ହେବା ଫଳରେ ନିଶାଟା ବର୍ତ୍ତମାନ ହେଉଛି ବୋଲି ଜାଣୁଛନ୍ତି। ତେଣୁ ପୋଲିସ ବେଟର୍ କହିପାରିବେ ଯେ ନିଶା ହେଉଛି ନା ନାହିଁ। ଆଉ ପୋଲିସକୁ ବର୍ତ୍ତମାନ ଆମେ ବି କହୁଛୁ ଯେ ଯଥାଶୀଘ୍ର ଯଦି ତାଙ୍କ ସ୍ତ୍ରୀ ତୃପ୍ତି କହୁଛନ୍ତି, କଳିଙ୍ଗ ସେନା ଆଜି ଦେଉଛି, ବଡ଼ ବଡ଼ ବିଶିଷ୍ଟ ଯେଉଁ ବର୍ତ୍ତମାନ ଆଡ଼ଭୋକେଟ୍ ମାନେ ଯଦି ଆଇନଜୀବୀ ମତ ରଖିଲେଣି, ନିଶ୍ଚୟ ୟା ଭିତରେ କିଛି ସତ୍ୟତା ଥିବାରୁ ଏମାନେ ସବୁ କହୁଛନ୍ତି। ତେଣୁ ଯଥାଶୀଘ୍ର ସତ୍ୟକୁ ଉନ୍ମୋଚନ କରିବା ପୋଲିସର ଦାୟିତ୍ୱ। STF ଆଉ ଆମର ଓଡ଼ିଶା ପୋଲିସ ମିଶିକି ଖାରବେଳ ଥାନାର IISଙ୍କୁ ବି ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଆମର ପିଲାମାନେ ମୃତ୍ୟୁ ମୁଖରେ ପଡ଼ିବା ଆଗରୁ ଏ ଜିନିଷଟାକୁ ତନାଘନା କରି ଯଥାଶୀଘ୍ର କରିଦେଲେ ଆମ ପିଲାଗୁଡ଼ିକ ବଞ୍ଚିଯିବେ। ଯେ ଖାଲି ଯେ ଫିଲ୍ମ ଆକ୍ଟର ଖାଉଛନ୍ତି ସେଟା ନୁହଁ। ଶୁଣନ୍ତୁ, ଯେହେତୁ ସେମାନଙ୍କର ଯେହେତୁ TRP ଅଛି, ସେମାନେ ଯେହେତୁ ସମସ୍ତେ ଜାଣିଛନ୍ତି, ସେ ଜିନିଷଟା ଲୋଚନକୁ ଆସିଲା। କିନ୍ତୁ ଏଠି ଯେଉଁ ପରିମାଣରେ ନିଶା ଦ୍ରବ୍ୟ ବର୍ତ୍ତମାନ ଓଡ଼ିଶାରେ ଚାଲିଲାଣି, ପାଉଡ଼ର କେଉଁଠୁ ଆସୁଛି? ତୁମେ ଚେକ୍ ଗେଟ୍ ମାନଙ୍କରେ ବିଭିନ୍ନ ଜାଗାରେ ତୁମେ କେମିତି ତନଖି କରିପାରୁନ ଯେ କିଏ ନିଶା ଆଣିକି ଦେଉଛି? ତୁମେ ଏଡ଼େ ଏଡ଼େ ଚୋର ଧରିପାରୁଛ, ନିଶା କିଏ ବେପାର କରୁଛି ଓଡ଼ିଶାରେ ଆଣିକିରି ତୁମେ କରିପାରୁନ? ତେଣୁ ପିଲାମାନଙ୍କର ଜୀବନ ଗୁଡ଼ା ମୃତ୍ୟୁ ମୁଖକୁ ଗଲାଣି। ପିଲାମାନେ ବାପା ମାଆକୁ ବାଡ଼େଉଛନ୍ତି, ବର୍ତ୍ତମାନ କିଏ ମାଆ ବେକ କାଟିଦେଲାଣି, ମାନେ କେତେ କେତେ ଇସ୍ୟୁ ହେଉଛି ଦେଖନ୍ତୁ। ଛୁଆମାନଙ୍କୁ ପିଲାମାନେ, ମାଆ ମାନେ ବାପାମାନେ ପଇସା ନଦେଲେ ବାପାମାନଙ୍କୁ ବାଡ଼ଉଛନ୍ତି। ତେଣୁ ଏ ନିଶାଟା ଏମିତି ଘାରିଦେଲାଣି ଯେ ଆମେ ଖାଲି ବାବୁଶାନକୁ କହିଲେ ହେବନି, ପ୍ରତ୍ୟେକ ଘରେ ଘରେ ବର୍ତ୍ତମାନ ନିଶା କବଳିତ କଲାଣି। ବର୍ତ୍ତମାନ ଡ୍ରଗ୍ସ ଆଉ ଚରସ, ବ୍ରାଉନ୍ ସୁଗାର ଏସବୁ କଲାଣି। ତେଣୁ ଏଇ ମୁଁ ଭାବୁଛି ଏଇଟା ଗୋଟେ ଶୁଭ ସୂଚନା ଆସିଛି ଏଇ ମାଧ୍ୟମରେ, ଏଇ ବାବୁଶାନ ଖାଉଛି ବୋଲି ଯେଉଁ ତାଙ୍କ ସ୍ତ୍ରୀ ଦେଇଛନ୍ତି, ଏଇ ମାଧ୍ୟମରେ STF ବର୍ତ୍ତମାନ ତାକୁ ତନାଘନା କରି ଓଡ଼ିଶାକୁ କିଭଳି ନ ଆସିବ ତାର ବ୍ୟବସ୍ଥା କରନ୍ତୁ। ଆଉ ଗୋଟେ ସୁଶାନ୍ତ ସିଂ ନ ମରୁ, ଆମେ ଅନୁରୋଧ କରୁଛୁ। ସୁଶାନ୍ତ ସିଂ ଯେମିତି ରିୟା ଚକ୍ରବର୍ତ୍ତୀ ପାଇଁ ମରିଗଲା, ସେମିତି ଏଠି ଯେଉଁ ବର୍ତ୍ତମାନ ହାଲା ହେଉଛି କାହା ପାଇଁ କିଏ ଖାଉଛି, ଆଗକୁ ଯେମିତି ଆଉ ଫିଲ୍ମ ଷ୍ଟାର କେହି ଆମର କଳାକାର କି ଆମର ଆମ ପିଲାମାନେ, ଆମ ନିଜ ପିଲାମାନେ ବି ଯେମିତି ଆଉ ଜୀବନ ନ ହାରନ୍ତୁ। ତେଣୁ ଯଥାଶୀଘ୍ର ନିଶା ବ୍ୟବସ୍ଥାକୁ ଓଡ଼ିଶାରୁ ମୂଳପୋଛ କରିବା ପାଇଁ ବ୍ୟବସ୍ଥା କରନ୍ତୁ। ନା ତା ଯେହେତୁ ତାଙ୍କ ସ୍ତ୍ରୀ ତାଙ୍କ ନାଁରେ କେସ୍ କରିଛନ୍ତି, ସେ ବେଲ୍ ପାଇଁ ମୁଭ୍ କରିବା ପାଇଁ ହାଇକୋର୍ଟ ଯାଇଛନ୍ତି। ତେଣୁ ହାଇକୋର୍ଟରୁ ଆଣିଲା ପରେ ସେ ଥାନାକୁ ଯିବେ, କାଳେ ଥାନାବାଲା ତାଙ୍କୁ ଆରେଷ୍ଟ କରିଦେବ, ସେଥିପାଇଁ ସେ ଭାବୁଛନ୍ତି। ସେଇଟା ଗୋଟେ ଯେହେତୁ ଆପଣମାନେ ତାଙ୍କ ଘର ସାମ୍ନାରେ ବୁଲୁଛନ୍ତି, ତାଙ୍କୁ ଭାବୁଛନ୍ତି କାଳେ ଟିଭି ମିଡ଼ିଆ, ମୁଁ ଯେହେତୁ ଗୋଟେ ସୁପରଷ୍ଟାର କାଳେ ଆରେଷ୍ଟ ହେଇଯିବି। ତେଣୁ ସେ ବର୍ତ୍ତମାନ ବେଲ୍ରେ ଆପ୍ଲାଏ କରିଛନ୍ତି। ଆଉ ନିଜକୁ ମାଇଣ୍ଡକୁ ସ୍ଥିର କରିବେ, କ'ଣ କହିବେ କ'ଣ ନାହିଁ। ପ୍ରତ୍ୟେକ ଜିନିଷ କହିବା ଆଗରୁ ଜିଭରୁ ସ୍ଲିପ୍ କରିଯାଏ। ତେଣୁ ସେ ଯେହେତୁ ଗୋଟେ ସେଲିବ୍ରିଟି, ତେଣୁ ଚିନ୍ତା କରିଛନ୍ତି ମୁଁ 2 ଦିନ ପରେ ସୁସ୍ଥ ହେଲା ପରେ, ସେ ବି ବହୁତ ମାନସିକ ଚାପରେ ଏତେ ଯେଉଁ ବାଜିଲା, ନିଶ୍ଚୟ ନିଜର ଇଜ୍ଜତ ଉପରେ ଯେହେତୁ ତାଙ୍କର ଆସିଛନ୍ତି।
ସେ କ'ଣ ତାଙ୍କ ସ୍ତ୍ରୀଙ୍କ ସହ ବୋଧେ କି ମାଆଙ୍କ ସହ ଆଲୋଚନା କରିବେ, କିନ୍ତୁ ବେଲ୍ ପାଇଁ ସେ ରହିଲେ ଆପଣ?
ହଁ, ବେଲ୍ ପାଇଁ ରହିଲେ। ଆଉ ଦ୍ୱିତୀୟ କଥା, ମାଆଟା ଯେହେତୁ ଏତେ ଦିନ ହେଲା ଛୁଆକୁ ଛାଡ଼ିକି ରହିଥିଲା, କେଉଁ ପିଲା ବି ମାଆକୁ ନ ଦେଖିଲେ ରହିପାରିବେନି କି କେଉଁ ମାଆ ବି ଗାଈ ବାଛୁରୀର ଯେମିତି ସ୍ନେହ ସେମିତି ମା, ଆମେ ବି ମାଆ ଗୋଟେ ଗୋଟେ ହେଇଛୁ। ତେଣୁ ଆମେ ଛୁଆକୁ ଦେଖିଲେ ରହିପାରୁନୁ। ଆମ ପିଲା ଯେତେ ଦୁଷ୍ଟ ହେଲେ ବି ଆମେ କହିବୁ ଆମ ପିଲା ଭଲ।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।